ଗୁଣାତ୍ମକ ଶିକ୍ଷାର ସ୍ୱପ୍ନ ଦେଖିବା, ଶିକ୍ଷାର ଏକ ନମ୍ବର ସ୍ୱପ୍ନ ଦେଖିବା ନିଶ୍ଚିତ ପ୍ରହେଳିକା ସଦୃଶ ଏବଂ ସରକାରଙ୍କର ସେ ଭାବିବା ନିଶ୍ଚିତ ଭାବରେ ଗୋଟେ କୁହନ୍ତି ଅଯୁକ୍ତିକର କଥା ନିଶ୍ଚୟ। କେବଳ ଟାଇଲ୍ ବିଛେଇ ଦେଲେ ହେବ ନାହିଁ। ଆପଣ ଦେଖିଥିବେ, ଗଛ ମୂଳେ ବି ଭଲ ପାଠ ପଢ଼ାଇ ହେବ ଯଦି ଗୁଣାତ୍ମକ ପ୍ରଶିକ୍ଷକଟେ, ଗୋଟେ ଭଲ ଗୁରୁଟେ ମିଳିଯିବ ଗୋଟେ ପିଲାକୁ, ନିଶ୍ଚିତ ଭାବରେ ସେ ଗୋଟେ ପିଲାକୁ ତିଆରି କରିପାରିବ। କେବଳ ଡିଜାଇନରେ ନୁହେଁ କି ପ୍ରଦର୍ଶନ।
ଆପଣଙ୍କର ଦାବି କ'ଣ ଥିଲା ମୁଖ୍ୟତଃ?
ଆମର ଦାବି ଥିଲା, ଆମର ଯେହେତୁ 2016ରୁ ପଦବୀ ସୃଷ୍ଟି କରାଯାଇ ନାହିଁ, ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଉ ଏବଂ ଯେହେତୁ ବହୁତ ଦିନ ହେଲା ବିଜ୍ଞପ୍ତି ପ୍ରକାଶ କରାଯାଇ ନାହିଁ, 32ରୁ 42 ବର୍ଷ କରାଯାଉ।
ଇଏ ଯୋଉ ଦାବି ଥିଲା 32ରୁ 42 ବର୍ଷ କରାଯାଉ, ଆପଣଙ୍କୁ ପୋଷ୍ଟିଂ କରାଯାଉ, ଅସୁବିଧା କ'ଣ? ଆପଣ ନେତା, ଆପଣ ଯାହା କୁହନ୍ତି ନାଗରିକ, ସେମାନେ ନେତା, ଆପଣ ଭୋଟର, ଆପଣ ଭୋଟ ଦେଇକି ସେମାନଙ୍କୁ ଜୟଯୁକ୍ତ କରୁଛନ୍ତି, ଅସୁବିଧା କ'ଣ ଆମ୍ନା ସାମ୍ନା ହେବା ପାଇଁ?
ଅସୁବିଧା ହେଉଛି ସେମାନଙ୍କର ଗୋଟେ ସ୍ୱପ୍ନ। ବର୍ତ୍ତମାନ ସେମାନେ ବିନା ପ୍ରୋଜେକ୍ଟରେ ପ୍ରଶିକ୍ଷଣ ବ୍ୟବସ୍ଥାକୁ ରଖିଦେଇଥିଲେ। ଯେମିତି ଆମର ଗୋଟେ ପଲିସି ଥାଏ, ଆମେ କ'ଣ କରିବା, ସରକାର କ'ଣ କରିବା ଆଗକୁ, ତାର ଗୋଟେ ନିର୍ଦ୍ଦିଷ୍ଟ ପଲିସି ଥାଏ ଏବଂ ସେ ପଲିସିକି ସେମାନେ କ'ଣ କଲେ, ଭାବି କିଛି ଚିନ୍ତା ନ କରିକି ରଖିଦେଲେ। ରଖିଦେଲା ପରେ ପୁଣି ସେମାନଙ୍କ ମୁଣ୍ଡରେ ପଶିଲା, ଏଇଟା ଯେହେତୁ ନନ୍ ପ୍ରଡକ୍ଟିଭ୍ ଡିପାର୍ଟମେଣ୍ଟ, ଏଠାରୁ କିଛି ଇନକମ୍ ହୁଏ ନାହିଁ, ଆମେ ଘରୋଇକରଣ କରିନେବା। ଘରୋଇକରଣ କରିନେଲେ କିଛି କିଛି ପଇସା ଆସିବ, ଆମେ ଆଦାୟ କରିପାରିବା, ଯେଉଁ NOC CR ବାବଦରେ ହେଉ କି ଯାହାର ସର୍ତ୍ତମାନ ନଥିବ ତାଙ୍କଠୁ କିଛି ପଇସା ନେଇକି ହେଉ, ଏ ବାବଦରେ ଆମେ କରିବା। ଏଠି କାହିଁକି ବେକାର ସରକାରଙ୍କର ପଇସା ଖର୍ଚ୍ଚ କରିବା, ଶିକ୍ଷା ବିଭାଗରୁ ତ ଆମର କିଛି ଆସୁନି ଇନକମ୍। ତାଙ୍କର ଏଇ ଉଦ୍ଦେଶ୍ୟ ଥିଲା। ଯଦି ଆମକୁ ସେଇଟା କରି ଆମକୁ ଯଦି ନିଯୁକ୍ତି କରିଦିଅନ୍ତି, ହୁଏତ ଯେଉଁ ଲୋକମାନଙ୍କର ଭରସା ତୁଟି ଯାଇଛି ସରକାରଙ୍କର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପ୍ରତି, ହୁଏତ ଲୋକମାନଙ୍କର ପୁନଶ୍ଚ ବ୍ୟବସ୍ଥା ପ୍ରତି ଫେରିଆସିବ, ଭରସା ଫେରିଆସିବ ଲୋକମାନଙ୍କର ଏବଂ ଲୋକମାନେ ଫେରିଆସିବେ। ଯେଉଁ ଘରୋଇକରଣର ମୋହ ଲାଗିଛି, ଯେଉଁ କର୍ପୋରେଟର ପ୍ରେମ ଚାଲିଛି ସରକାରଙ୍କର, ସେ ପ୍ରେମ ହୁଏତ ଭାଙ୍ଗିଯିବ, ପ୍ରତାରଣା ହେଇଯିବ ତାଙ୍କ ସହିତ। ସେମାନେ ହୁଏତ ସେମାନଙ୍କୁ ଗାଦିଚ୍ୟୁତ କରିଦେବେ, ପଇସା ଦେବେ ନାହିଁ। ସେ ସ୍ୱପ୍ନ ସେମାନେ ଭାଙ୍ଗିଯିବା ଭୟରେ ହିଁ ଏସବୁ କରୁଛନ୍ତି ଏବଂ ଦାବି ପୂରଣ କରୁଛନ୍ତି। ଆଉ ଆପଣଙ୍କୁ ଆଜି ବି ଗୋଟେ କଥା କହି ରଖୁଛି, ଆଉ ବିଭିନ୍ନ ମିଡ଼ିଆ ମାନେ ଯେଉଁ କଥା କହୁଛନ୍ତି କି ବିପଦରେ କି ପିଲାମାନେ ଏମିତି କଲେ, ପିଲାମାନେ ଆତଙ୍କବାଦୀ ନୁହଁ କି ନୁହନ୍ତି କି କୌଣସି ମାରଣାସ୍ତ୍ର ଧରିକି ଯାଇନଥିଲେ। ଆମର ଏ ଲଢ଼େଇ ହେଉଛି ବ୍ୟବସ୍ଥା ସହିତ, ପୋଲିସ ଭର୍ସେସ୍ ଓଜେଟା ନୁହଁ, ବ୍ୟବସ୍ଥା ଭର୍ସେସ୍ ଓଜେଟା। ସବୁବେଳେ କହୁଛି ବ୍ୟବସ୍ଥା ଏବଂ ସରକାରଙ୍କ ବିରୁଦ୍ଧରେ, ସରକାରଙ୍କ ପୋଲିସ ବିରୁଦ୍ଧରେ, ପୋଲିସ ଭର୍ସେସ୍ର ଲଢ଼େଇ ନୁହଁ। ପୋଲିସ ଅକସ୍ମାତ ପଶିଆଇଲା ଥାର୍ଡ଼ ମିଡ଼ିଆ ଭଳିଆ ସରକାରଙ୍କୁ ସୁରକ୍ଷା ଦେବା ପାଇଁ, କିନ୍ତୁ ପୋଲିସ ସହିତ ଆମର କୌଣସି ଲଢ଼େଇ ନାହିଁ କି କଳହ ନାହିଁ। ପୋଲିସ ଏହା କରୁ କି ଯେମିତି ଜନତାମାନଙ୍କୁ ଶାସିତ କରୁଛି, ସରକାରଙ୍କୁ ଯିବା ପାଇଁ ରଖୁଛି, ସେମିତି ସରକାରଙ୍କୁ ମଧ୍ୟ ପୋଲିସ ନୋଟିସ୍ ଦେଉ କି ପିଲାମାନେ ଏଠି ବସୁଛନ୍ତି, ସେମାନଙ୍କ ପାଇଁ ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରାଯାଉ। ସେମାନେ ଯଦି ସୀମା ଅତିକ୍ରମ କରିବେ, ସେଥିଲାଗି ପ୍ରଶାସନ ଦାୟୀ ରହିବ। ସେମାନେ ଗୋଟେ ଲିଖିତ ଆକାରରେ ଦିଅନ୍ତୁ। ତେଣୁକରି ଏଟା ହେଉଛି ବ୍ୟବସ୍ଥା ବିରୁଦ୍ଧରେ ଲଢ଼େଇ, କେବେ ପୋଲିସ ବିରୁଦ୍ଧରେ ଲଢ଼େଇ ନାହିଁ।
100%। ଆଉ।